Jay Jagannath, dear students, welcome to our channel First Job Cracker. ଦେଖନ୍ତୁ, ଆମର 7 ଅଗଷ୍ଟ 2026ର, ଯାହାକି ଗତକାଲିର ଲାଷ୍ଟ ସିଫ୍ଟ, ମାନେ 4 ନମ୍ବର ସିଫ୍ଟର କିଛି କୋଶ୍ଚିନ୍ ପିଲା ପଠାଇଥିଲେ। ଏସବୁ କୋଶ୍ଚିନ୍ ଆସିଥିଲା। ଏସବୁ କୋଶ୍ଚିନ୍ର କିଛି ଡିଟେଲ୍ ସଲ୍ୟୁସନ୍ ବର୍ତ୍ତମାନ ଦେଖିନେବା। ଓକେ, ତା ସହିତ କିଛି ଏଡ଼ିସନାଲ୍ ଫ୍ୟାକ୍ଟ ମଧ୍ୟ ଦେଖିବା। ଦେଖନ୍ତୁ, ଗୋଟେ କୋଶ୍ଚିନ୍ ଥିଲା ସ୍ୱରଧ୍ୱନି କେତୋଟି ଅଛି ବୋଲି। ଆମେ ଜାଣିଛନ୍ତି ସ୍ୱରବର୍ଣ୍ଣ ଅଛି 11ଟି ଆଉ ସ୍ୱରଧ୍ୱନି ଅଛି 8 ଗୋଟି। କେଉଁଗୁଡ଼ିକ ନା ଅ, ଆ, ହର୍ଷଇ, ହର୍ଷଉ, ଏ, ଓ, ଐ ଆଉ ଔ। ଓକେ, 8ଟି ହେଉଛି ପିଲାମାନେ ଆମର ସ୍ୱର ଧ୍ୱନି, ସ୍ୱରବର୍ଣ୍ଣ ହେଉଛି 11ଟି। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ମୌର୍ଯ୍ୟ ବଂଶର ଶେଷ ରାଜା କିଏ? ମୌର୍ଯ୍ୟ ଡାଇନେଷ୍ଟିର ଲାଷ୍ଟ କିଙ୍ଗ ବା ଲାଷ୍ଟ ରୁଲର କିଏ ଥିଲେ? ଦେଖନ୍ତୁ, ତୁମ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ବୃହଦ୍ରଥ। ଓକେ, ତ ମେ ବି କ୍ୱେଶ୍ଚିନ୍ ରିପିଟ୍ ହେଇପାରେ। ଆମେ ଆନ୍ସିଏଣ୍ଟ, ମେଡ଼ିଭାଲ, ତା ସହିତ ଦିଲ୍ଲୀ ସଲତନତର ଶେଷ ରାଜା ଆଉ ପ୍ରଥମ ରାଜା ବିଷୟରେ ଡିସ୍କସନ୍ କରିଦେବା ଲାଷ୍ଟ ବେଳକୁ। ଓକେ, ଆଇରନ୍ ମ୍ୟାନ୍ କିଏ? ଭାରତର ଲୌହମାନବ ଭାବରେ କିଏ ପରିଚିତ? ଦେଖନ୍ତୁ, ଭାରତର ଲୌହମାନବ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯାହାଙ୍କର ବହୁତ ବଡ଼ ଷ୍ଟାଚ୍ୟୁ ଅଛି। କେଉଁ ଜାଗାରେ ଅଛି, ଟିକେ କମେଣ୍ଟ କରିକି ଜଣାଇବ। ଗୁରୁତର କେଉଁ ପ୍ରତ୍ୟୟ ଅଛି? ଗୁରୁତରର ଅଛି ୱାର୍ଡ଼ଟି, ଏଇ ୱାର୍ଡ଼ରେ କେଉଁ ପ୍ରତ୍ୟୟ ଅଛି? ତ ତର ପ୍ରତ୍ୟୟ ଅଛି। କ'ଣ ଅଛି? ତର ପ୍ରତ୍ୟୟ। ଏହା ଏକ ତୁଳନାତ୍ମକ ତଦ୍ଧିତ ପ୍ରତ୍ୟୟ ପିଲାମାନେ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ବିଦେହ ଯୁଗରେ କ୍ଷୁଦ୍ରତମ ଜନଜାତି କେଉଁମାନେ ଥିଲେ? ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚିନ୍ଟା ନା ପିଲାମାନେ ଡିଫରେଣ୍ଟ ଡିଫରେଣ୍ଟ ପିଲାମାନେ ପଠାଇଛନ୍ତି। ତ ବିଦେହ ଯେଉଁ ଯୁଗରେ ରାଜାଙ୍କୁ କ'ଣ କୁହାଯାଉଥିଲା ବି ଗୋଟେ କ୍ୱେଶ୍ଚିନ୍ ପଠାଇଥିଲେ, ଯାହାର ଉତ୍ତର ହେବ ଜନକ। ଓକେ, ଦେଖନ୍ତୁ, ଐତିହାସିକ ତଥା ତଥ୍ୟ ଅନୁସାରେ ହେଲା, ଐତିହାସିକ ତଥ୍ୟ ଅନୁସାରେ ଏହି ସମୟର କ୍ଷୁଦ୍ରତମ ପ୍ରଶାସନିକ କିମ୍ବା ପାରିବାରିକ ୟୁନିଟ୍କୁ କୂଳ ବୋଲି କୁହାଯାଉଥିଲା ବା ଗ୍ରାମ ବୋଲି କୁହାଯାଉଥିଲା। ବୁଝୁଛି ତ? ମାନେ ଗୋଟେ ପରିବାରର ଯେତିକି ସଦସ୍ୟ ଥିବେ, ସମସ୍ତଙ୍କୁ ମିଶାଇକିନା କ'ଣ କୁହାଯାଉଥିଲା ନା କୂଳ ବୋଲି କୁହାଯାଉଥିଲା ବା ଗ୍ରାମ ବୋଲି କୁହାଯାଉଥିଲା, ବା ଗୋଟେ ପ୍ରଶାସନିକ ୟୁନିଟ୍ ହେଉ ବା ଗୋଟେ ପାରିବାରିକ ୟୁନିଟ୍ ହେଉ, ତାକୁ କୂଳ ବୋଲି କୁହାଯାଉଥିଲା। ଆଉ ଏଇ ଯେଉଁ ବିଦେହ ଯୁଗରେ ମେନଲି ଆମର କ'ଣ ନା ରାଜାଙ୍କୁ ଜନକ ବୋଲି କୁହାଯାଉଥିଲା। ବୁଝିହେଲା ତ? ଏ ଜାଗାରେ କ୍ଷୁଦ୍ରତମ ଜନଜାତିକୁ ଆମେ କ'ଣ କହିପାରିବା? ଏ ଜାଗାରେ ଆମର କୂଳ କହିପାରିବା କିମ୍ବା ଗ୍ରାମ କହିପାରିବା। ହେଲା, କୂଳ କହିପାରିବା କିମ୍ବା ଗ୍ରାମ କହିପାରିବା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ବ୍ୟଞ୍ଜନ ବର୍ଣ୍ଣ କେତୋଟି ଅଛି? 39ଟି ବ୍ୟଞ୍ଜନ ବର୍ଣ୍ଣ ଅଛି। ଓକେ, କେତୋଟି ନା 39ଟି ବ୍ୟଞ୍ଜନ ବର୍ଣ୍ଣ ଅଛି। ଦେଖନ୍ତୁ, ଯେଉଁ କ୍ଷ ଅକ୍ଷରଟା ଅଛି, ହେଲା, ଯେଉଁ ଅକ୍ଷର ଗୋଟେ ଅଛି କ୍ଷ ବୋଲି ଅଛି ନା ଗୋଟେ ଅକ୍ଷର, ଏଇଟା ଛାଡ଼ନ୍ତୁ, ଏ ୱାର୍ଡ଼ଟା ଭୁଲି ଯାଆନ୍ତୁ। କ୍ଷ ବୋଲି ଗୋଟେ ଅକ୍ଷର ଅଛି। କ୍ଷ ଅକ୍ଷରଟା ଆକ୍ଚୁଆଲି ଯୁକ୍ତାକ୍ଷର ଯାଏ। କ ସ କ୍ଷ, କ ଆଉ ମୂର୍ଦ୍ଧନ୍ୟ ଷ, ଏଇ ଦୁଇଟା ଯେତେବେଳେ ମିଶିଯିବେ, ସେତେବେଳେ ସୃଷ୍ଟି ହେବ କ'ଣ ନା କ୍ଷ। ଓକେ, ତ କ ସ କ୍ଷ, ତେଣୁ ସେଇଟା ଯୁକ୍ତାକ୍ଷରରେ ଚାଲିଯିବ। ତ ପିଲାମାନେ, ମୁଁ କ'ଣ କହିବାକୁ ଚାହୁଁଛି? ମୁଁ କହିବାକୁ ଚାହୁଁଛି ଯେ ତୁମର ବ୍ୟଞ୍ଜନ ବର୍ଣ୍ଣ ଟୋଟାଲ୍ ଉପରେ 39ଟି ଅଛି ବ୍ୟଞ୍ଜନ ବର୍ଣ୍ଣ। ଓକେ, ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ରହୁଛି। ହେଲା, ତ ବ୍ୟଞ୍ଜନ ବର୍ଣ୍ଣ 39ଟି ଅଛି, ସ୍ୱରବର୍ଣ୍ଣ 11ଟି ଅଛି। ଟୋଟାଲ୍ ମିଶିକି ଯାଉନ୍ କେତୋଟି ହେଲା ପିଲାମାନେ? ତୁମର 50ଟି ହେଲା। ଓକେ, ଲାଟିଚ୍ୟୁଡ଼ ଲାଇନ୍ କେତୋଟି ଅଛି ବା ଅକ୍ଷାଂଶ କେତୋଟି ଅଛି? ଅକ୍ଷାଂଶ ଟୋଟାଲ୍ ଉପରେ 181ଟି ଅଛି। ଯଦି ଆମେ ମେରୁ ଯେଉଁ ଦୁଇଟା ଅଛି ନା, ମେରୁ ଦୁଇଟା ଅଛି, ହେଲା, ସେଇ ମେରୁର ବିନ୍ଦୁ ଦ୍ୱୟକୁ ଧରିବା, ଓକେ, ତା ଦ୍ୱାରା ଯେଉଁ ଅକ୍ଷାଂଶ ଟଣାଯାଏ ତାଙ୍କୁ ଯଦି କାଉଣ୍ଟ କରିବା, ତାହେଲେ 181 କହିବା, ଅଦରୱାଇଜ୍ ଆମେ 179 କହିବା। ଓକେ, ବୁଝିଲା? ମୋଟ ଅକ୍ଷାଂଶ ରେଖା 179। ଯଦି ମେରୁ ଦ୍ୱୟକୁ ବିନ୍ଦୁ ଧରାଯାଏ କିମ୍ବା ସମୁଦାୟ ଅକ୍ଷାଂଶ କରାଯିବ, ତେବେ ସେତେବେଳେ 181 ହେବ। କୁମେରୁ ଆଉ ସୁମେରୁ ଯେଉଁ ବିନ୍ଦୁକୁ ମିଶାଇଲେ ଯାଇକି 181, ନହେଲେ 179। ଓକେ, ବୁଝିହେଲା? ଯେକୌଣସି ଗୋଟେ ଅପସନ୍ ପରୀକ୍ଷାରେ ରହିବ, ଦୁଇଟା ଅପସନ୍ ଦେଇକି ତୁମକୁ କନଫ୍ୟୁଜ୍ କରିବ ନାହିଁ। ତାପରେ ଦେଖନ୍ତୁ ନେକ୍ସଟ, ମନୁଷ୍ୟ, ନଦୀ କେଉଁ ବିଶେଷ୍ୟ? ବହୁତ ଇଜି କ୍ୱେଶ୍ଚିନ୍ ପିଲାମାନେ। ବିଶେଷ୍ୟ ଯାହାକି ନାମକୁ ସୂଚିତ କରେ। ବିଶେଷଣ ପିଲାମାନେ ତୁମେ ଜାଣିଥିବ ଯେ ନାମର ଗୁଣବତ୍ତାକୁ ଦର୍ଶାଏ, ସେ ହେଲା ବିଶେଷଣ। ଯେମିତିକି କିଛି ସଂଖ୍ୟା ହେଇଗଲା, ହେଲା, ସେଗୁଡ଼ିକ ପରିମାଣ ଗୁଡ଼ାକ ସବୁ ଚାଲିଯିବ କୋଉଠି ନା ବିଶେଷଣରେ ଚାଲିଯିବ। ବହୁତ ଗୁଡ଼ିଏ କ୍ୱାଲିଟି ଯେଉଁ ଅଛି, ଗୁଣ ଦୁର୍ଗୁଣ ଗୁଡ଼ାକ ଚାଲିଯିବ ବିଶେଷଣରେ, କିନ୍ତୁ ବିଶେଷ୍ୟଟା ହେଉଛି ନାମଟା। ଆଉ ପିଲାମାନେ, ଏହାର କିଛି ମାନେ ମନୁଷ୍ୟ ଅଛନ୍ତି ବହୁତ ଜଣ, ହେଲା, ଯଦି ମୁଁ କହିବି ଏ ପୁଅ, ଏ ଝିଅ କହିବି, ଯଦି ତା ନାଁଟା ଧରିନା ଡାକିବି, ତେବେ ସେଇଟା ହେଇଯିବ ପ୍ରପର୍ ନାଉନ୍। ବୁଝିଲା ନାହିଁ? କିନ୍ତୁ ଯଦି ତା ନାଁ ଆମେ ଜାଣିନାହାନ୍ତି, ସେ ହେଇଯିବ କମନ୍ ନାଉନ୍। ତ କମନ୍ ନାଉନ୍କୁ ଓଡ଼ିଆରେ କୁହନ୍ତି ଜାତିବାଚକ ବିଶେଷ୍ୟ ବୋଲି। ତ ନଦୀ ଖାଲି କହିଛି, ତ ନଦୀଟା ଜାତିବାଚକ ବିଶେଷ୍ୟ। ଯଦି ନଦୀର ନାଁ କହିଥାନ୍ତା ବ୍ରାହ୍ମଣୀ, ବୈତରଣୀ, ଗଙ୍ଗା, ତେବେ ସେଇଟା ହେଇଥାନ୍ତା ତୁମର କ'ଣ? ପ୍ରପର୍ ନାଉନ୍ ଚାଲିଯାଇଥାନ୍ତା। ଓକେ, ବୁଝିହେଉଛି ତ ପିଲାମାନେ? ନହେଲେ ପ୍ରପର୍ ନାଉନ୍ ମାନେ ସଂଜ୍ଞାବାଚକ ବିଶେଷ୍ୟ। ଓକେ, ଆଉ ଯାହାର ପ୍ରକୃତ ନାଁ ଆମେ ଜାଣିନାହାନ୍ତି, କେବଳ ନର୍ମାଲି ଅଜଣା, ଯେତେବେଳେ ଆମେ ଜଣେ ଯେତେବେଳେ ଅଜଣା ଥିବ, ତାର ନାଁ ଜାଣିନଥିବା, ତାକୁ କେବଳ ନଦୀ କହିବା, ପାହାଡ଼ କହିବା, ପର୍ବତ କହିବା, ମନୁଷ୍ୟ କହିବା। ଓକେ, ନାଁ ଜାଣିପାରିଲେ ଆମେ ଯେଉଁ ତା ନାଁ ଯାଜ୍ଞସେନୀ କହିପାରିବା, ଜୟଶ୍ରୀ କହିପାରିବା ଯଦି ଛୁଆ ଥିବେ ହେଲେ। ଓକେ, ନଦୀ ଥିବ ହେଲେ ବ୍ରାହ୍ମଣୀ, ବୈତରଣୀ କହିପାରିବା, ତ ସେତେବେଳେ ସେଇଟା ପ୍ରପର୍ ନାଉନ୍ ହେଇଯିବ। ନାଁ ଜାଣି ମାନେ ସେଇଟା ଆମର କମନ୍ ନାଉନ୍ ହେଇଯିବ। ଖାଲି ମୋବାଇଲ କହିବି, ସେଇଟା କ'ଣ ହେବ? ମୋବାଇଲଟା ଆମର କମନ୍ ନାଉନ୍ ପଳେଇବ ବା ଜାତିବାଚକ ବିଶେଷ୍ୟ ଚାଲିଯିବ। ଯଦି ମୁଁ ଓପୋ, ଭିଭୋ, ହେଲା, ଏସବୁ କହିବି, ତାର ପ୍ରପର୍ ନାଁ ନେବି, ସେତେବେଳେ ସେ ପ୍ରପର୍ ନାଉନ୍ ବା ସଂଜ୍ଞାବାଚକ ବିଶେଷ୍ୟରେ ଚାଲିଯିବ। ଓକେ, ତ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଭାରତର ଜେଜେମା କାହାକୁ କୁହନ୍ତି? ଦେଖନ୍ତୁ, ଭାରତ ଛାଡ଼ ଆନ୍ଦୋଳନ ଟାଇମ୍ରେ ହେଲା, ସେତେବେଳେ ଭାରତ ଜେଜେମା କାହାକୁ କୁହନ୍ତି? ସେଇଟା ହେଉଛନ୍ତି ପିଲାମାନେ, ସେ ହେଉଛନ୍ତି ଅରୁଣ।
ଅସଫ ଅଲି। ଓକେ, ଅରୁଣା ଅସଫ ଅଲି, ସରି, ଅରୁଣ ନୁହେଁ, ଅରୁଣା, ଅରୁଣା ଅସଫ ଅଲି। ଓକେ, ଗୋରୁ କେଉଁ ଲିଙ୍ଗ ପିଲାମାନେ? ଗୋରୁ କେଉଁ ଲିଙ୍ଗ? ଦେଖନ୍ତୁ, ଗୋରୁ କହିଲେ ଆମେ ଗାଈକୁ ବି ବୁଝନ୍ତି ଆଉ ବଳଦକୁ ମଧ୍ୟ ବୁଝନ୍ତି। ହେଲା, ଗାଈ ଆଉ ବଳଦ ଉଭୟଙ୍କୁ ବୁଝାଏ। ଗୋରୁ ଅର୍ଥ ହେଉଛି ଗାଈ ଆଉ ବଳଦ ଉଭୟ। ତେଣୁ ପିଲାମାନେ, ଇଏ ଆମର କେଉଁଥିରେ ଯିବ? ଉଭୟ ଲିଙ୍ଗରେ ଯିବ। ଓକେ, ଆଉ ଗୋଟେ ଜିନିଷ ପିଲାମାନେ, ଗୋଟେ କୋଶ୍ଚିନ୍ ପଡ଼ିଥିଲା ତୁମର। କ'ଣ ପଡ଼ିଥିଲା ନା, କୋଶ୍ଚିନ୍ ତ ଏକ୍ଜାକ୍ଟଲି ମୋର ମନେ ପଡ଼ୁନି, କିନ୍ତୁ ଗୋଟେ ଜିନିଷ ପଡ଼ିଥିଲା ଯେ ନିର୍ଜୀବ ରିଲେଟେଡ଼ ଥିଲା। ମାଟି, ମାଟି ପଡ଼ିଥିଲା। ହେଲା, ମାଟିଟା କେଉଁଥିରେ ଯିବ ପିଲାମାନେ? ମାଟିର କ'ଣ ଜୀବନ ଅଛି କି? ଜୀବନ ନାହିଁ ନେ, ସେ ଚଳପ୍ରଚଳ କରିପାରୁନି, ଜଡ଼ ମାନେ ଗୋଟେ ପ୍ରକାର ଜଡ଼ ବସ୍ତୁ ଭଳିଆ ରହୁଛି। ଗଛ ବି ହେଲା, ଗଛ ବି ପଡ଼ିଥିଲା ପରୀକ୍ଷାରେ। ହେଲା, ତ ଗଛ ଆମର ଜଡ଼ ବସ୍ତୁ ଭଳିଆ ରହିଯାଉଛି, ଗୋଟେ ଜାଗାରେ ସ୍ଥିର ରହିଯାଉଛି, ହେଲା କି ନାହିଁ? ତା ସହିତ ପିଲାମାନେ, ଆମର କ'ଣ ନା ଯେତେ ସବୁ ନିର୍ଜୀବ ହେଲା, ଯାହାର ଜୀବନ ନାହିଁ ନା, ସେମାନେ ସବୁ କ୍ଲିବଲିଙ୍ଗରେ ଯିବେ। ଜୀବନ ନାହିଁ ମାନେ କ୍ଲିବଲିଙ୍ଗରେ ଯିବେ। ଯଦି ସ୍ତ୍ରୀ ଲୋକଙ୍କୁ ବୁଝାଉଥିବ, ସ୍ତ୍ରୀଲିଙ୍ଗରେ ଯିବ। ପୁଅମାନଙ୍କୁ ଦର୍ଶାଉଥିବ ହେଲେ ପୁଲ୍ଲିଙ୍ଗରେ ଯିବ। ଯଦି ଉଭୟଙ୍କୁ ଦର୍ଶାଉଥିବ, ଏଇ ଟାଇପ୍ର ହେଲେ ସେ ଉଭୟ ଲିଙ୍ଗରେ ଯିବ। ଆଉ ଯେଉଁ ଗଛଲତା କ'ଣ, ସେମାନେ ଗୋଟେ ଜାଗାରେ ଜଡ଼ ହେଇକି ରହୁଛନ୍ତି, ହେଲା, ଜଡ଼ ବସ୍ତୁ ଆକାରରେ ରହୁଛନ୍ତି, ତେଣୁ ସେମାନେ ମଧ୍ୟ ଆମର କ୍ଲିବଲିଙ୍ଗରେ ଯିବେ। ଓକେ, ତାପରେ ଦେଖନ୍ତୁ next question, grand old man or old lady ବୋଲି ଗୋଟେ ପଚାରିଥିଲେ କହୁଛନ୍ତି। ତ ଭାରତର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ହେଉଛନ୍ତି ଦାଦାଭାଇ ନାରୋଜି। ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ହେଉଛନ୍ତି ମଧୁସୂଦନ ଦାସ। ଭାରତର ଗ୍ରାଣ୍ଡ ଓଲ୍ଡ ଲେଡି ହେଉଛନ୍ତି ଅରୁଣା ଅସଫ ଅଲି। ହେଲା, ବୁଝିପାରିଲ? କ୍ୟାବିନେଟ୍ ମିଶନ କେବେ ଆସିଥିଲା? 1946ରେ। ହେଲା, ତାପରେ ଦେଖିବା ନେକ୍ସଟ, ଫଣ୍ଡାମେଣ୍ଟାଲ ରାଇଟ୍ କେତୋଟି ଅଛି, ମାନେ ମୌଳିକ ଅଧିକାର କେତୋଟି ଅଛି? ମୌଳିକ ଅଧିକାରକୁ ଆମେ ଆମେରିକା ଠାରୁ ବା USA ଠାରୁ ବରୋଡ଼ କରିଛନ୍ତି। ହେଲା, ଆମେରିକା ଠାରୁ ଆମେ ମୌଳିକ ଅଧିକାରକୁ ବରୋଡ଼ କରିଛନ୍ତି। ଏଇଟା ଆମର ପାର୍ଟ 3ରେ ଅଛି, ବୁଝିହେଲା? ଆଉ ପିଲାମାନେ, ମୌଳିକ ଯେଉଁ କର୍ତ୍ତବ୍ୟ ଯେଉଁଟା ହେଉଛି ଫଣ୍ଡାମେଣ୍ଟାଲ ଡ୍ୟୁଟି, ସେଟା ଆମେ ରୁଷିଆରୁ ବରୋଡ଼ କରିଛନ୍ତି। ବିଦେହ ଯୁଗରେ ରାଜାମାନଙ୍କୁ କ'ଣ କୁହାଯାଉଥିଲା? ଜନକ, ଅଲରେଡ଼ି ମୁଁ କହିସାରିଛି। ଆଉ ଗୋଟେ ପଡ଼ିଥିଲା, ସ୍ମରଣର ବିପରୀତ ଶବ୍ଦ କ'ଣ? ସେଟା ଆମର ବିସ୍ମରଣ ହେଇପାରିବ। ହେଲା, ଭୁଲିଯିବା ବା ଅସ୍ମରଣ, ଅସ୍ମରଣ ବି ହେଇପାରିବ, ବିସ୍ମରଣ ବି ହେଇପାରିବ, କିନ୍ତୁ ଅଧିକା ପ୍ରାୟୋରିଟି କାହାକୁ ଦିଆଯିବ? ବିସ୍ମରଣକୁ ଦିଆଯିବ। ସାରସ୍ୱତ ଓଡ଼ିଆ ପୁସ୍ତକ ଦେଖିବ ପିଲାମାନେ, ତୁମ ଦେଇଛି ସେଠି। ଓକେ, ତାପରେ ଦେଖନ୍ତୁ ନେକ୍ସଟ, ଏଇଟା ତ କହିଲି ଅଲରେଡ଼ି ମୁଁ। ତୁମ ଦେଖନ୍ତୁ, ବହୁତ ଗୁଡ଼ିଏ ଆନସିଏଣ୍ଟ ଡାଇନେଷ୍ଟି ଥିଲା ବା ସାମ୍ରାଜ୍ୟ ଥିଲା। ତାର ପ୍ରଥମ ରାଜା କିଏ ଥିଲେ, ଶେଷ ରାଜା କିଏ ଥିଲେ, ତାପରେ ଟିକେ ଡିସ୍କସନ୍ କରିଦେବା। ହିରଣ୍ୟକ ଡାଇନେଷ୍ଟି ଅଛି ପିଲାମାନେ, ଯାହାର ମାନେ ଫାଉଣ୍ଡର କିଏ ନା ବିମ୍ବିସାର। ଓକେ, ବୁଝିଲା? ତାର ମାନେ ଦେଖନ୍ତୁ, ଏଠି ଦେଇଛି ଶେଷ ରାଜା କିଏ ଦେଇ ଅଛନ୍ତି ବୋଲି ଦେଇଛି, ଯାହାକି ନଗଦଶକା ହେଲା, ନଗଦଶକା ସେ ଥିଲେ ଶେଷ ରାଜା। ତାପରେ ଦେଖନ୍ତୁ ଶିଶୁନାଗ ଡାଇନେଷ୍ଟି ହେଲା। ଶିଶୁନାଗ ଡାଇନେଷ୍ଟିର ମାନେ ଆମର ଫାଉଣ୍ଡର କିଏ? ଫାଉଣ୍ଡର ସେ ହେଉଛନ୍ତି ଶିଶୁନାଗ। ଶିଶୁନାଗ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି ଶିଶୁନାଗ। ଆଉ ପିଲାମାନେ, ତାର ଶେଷ ରାଜା ଥିଲେ କିଏ? ମହାନନ୍ଦିନ, ମହାନନ୍ଦିନ ହେଲା, ମହାନନ୍ଦିନ। ଓକେ, ନନ୍ଦ ଡାଇନେଷ୍ଟି ପିଲାମାନେ, ଦେଖନ୍ତୁ, ନନ୍ଦ ଡାଇନେଷ୍ଟିର ପ୍ରତିଷ୍ଠାତା ହେଉଛନ୍ତି ମହାପଦ୍ମନନ୍ଦ। ଓକେ, ଶେଷ ରାଜା ହେଉଛନ୍ତି ଧନାନନ୍ଦ। ଏଇଟା ପ୍ରାୟ ପରୀକ୍ଷାରେ ପଡ଼େ, ତ ଇମ୍ପୋର୍ଟାଣ୍ଟ ଟିକେ ରହିବ। ତାପରେ ଦେଖନ୍ତୁ ନେକ୍ସଟ, ମୌର୍ଯ୍ୟ ଡାଇନେଷ୍ଟି, ଯାହାକି ପରୀକ୍ଷାରେ ଆସିଥିଲା। ଫାଉଣ୍ଡର ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଶେଷ ରାଜା ହେଉଛନ୍ତି ବୃହଦ୍ରଥ, ହେଲା, ଯେଉଁ ବୃହଦ୍ରଥ, ଓକେ, ରଥ। ଓକେ, ତାପରେ ଦେଖନ୍ତୁ ଶୁଙ୍ଗ ଡାଇନେଷ୍ଟି। ଶୁଙ୍ଗ ଡାଇନେଷ୍ଟିର ପ୍ରତିଷ୍ଠାତା କିଏ ନା ଆମର ପୁଷ୍ୟମିତ୍ର ଶୁଙ୍ଗ। ଆଉ ଶେଷ ରାଜା ହେଉଛନ୍ତି ପିଲାମାନେ ଆମର କିଏ ନା ଦେବଭୂତି। ତାପରେ କଣ୍ବ ଡାଇନେଷ୍ଟିର ପିଲାମାନେ ଫାଉଣ୍ଡର ହେଉଛନ୍ତି ବାସୁଦେବ କଣ୍ବ। ଫାଉଣ୍ଡର ମାନେ ସେ ପ୍ରଥମ ରାଜା। ଓକେ, ଆଉ ଶେଷ ରାଜା କିଏ ହେଉଛନ୍ତି ନା ସୁଶର୍ମାନ, ସୁଶର୍ମାନ। ହେଲା, ଟିକେ ମନେ ରଖିଦେବ ପିଲାମାନେ। ସାତବାହନ ଡାଇନେଷ୍ଟି ପିଲାମାନେ, ସାତବାହନ ଡାଇନେଷ୍ଟିର ମାନେ ଫାଉଣ୍ଡର ହେଉଛନ୍ତି ଯେଉଁ ସିମୁକା, ସିମୁକା। ଆଉ ଶେଷ ରାଜା ହେଉଛନ୍ତି ପିଲାମାନେ ପୁଲମାଭି ଫୋର୍। ହେଲା, ଯଜ୍ଞଶ୍ରୀ ସାତକର୍ଣ୍ଣୀ ହେଲା, ତାକୁ କୁହନ୍ତି ଯଜ୍ଞଶ୍ରୀ ସାତକର୍ଣ୍ଣୀ ବୋଲି ତ କୁହନ୍ତି। ତାପରେ କୁଷାଣ ଡାଇନେଷ୍ଟି ପିଲାମାନେ, କୁଷାଣ ଡାଇନେଷ୍ଟିର ଆମର ଫାଉଣ୍ଡର ହେଉଛନ୍ତି କୁଜଳା କାଡଫିସେସ୍, ହେଲା, କୁଜଳା କାଡଫିସେସ୍ ହେଲା। ଆଉ ଶେଷ ରାଜା ହେଉଛନ୍ତି ବାସୁଦେବ ଥ୍ରୀ। ଓକେ, ଗୁପ୍ତ ଡାଇନେଷ୍ଟିର ପିଲାମାନେ ଶ୍ରୀଗୁପ୍ତ ହେଉଛନ୍ତି ଫାଉଣ୍ଡର ବା ପ୍ରଥମ ରାଜା, ଶେଷ ରାଜା ହେଉଛନ୍ତି ବିଷ୍ଣୁଗୁପ୍ତ। ତାପରେ ଦିଲ୍ଲୀ ସଲତନତ ଉପରେ ଟିକେ ଦେଖିଦେବା। ସ୍ଲାବ୍ ଡାଇନେଷ୍ଟି ହେଲା, ସ୍ଲାବ୍ ଡାଇନେଷ୍ଟି ହେଲା। ସ୍ଲାବ୍ ଡାଇନେଷ୍ଟିର ପିଲାମାନେ ଫାଉଣ୍ଡର କିଏ ନା କୁତବୁଦ୍ଦିନ ଆଇବାକ। ଆଉ ଶେଷ ରାଜା କିଏ ନା ମୁଇଜ୍ ଉଦ୍ଦିନ କ'ଣ କାଇକୋବାତ। ହେଲା, ପାଟିରେ ପଶୁନି ଏଗୁଡ଼ାକ। ଖିଲଜି ଡାଇନେଷ୍ଟି ପିଲାମାନେ, ଖିଲଜି ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି ଜଲାଲ ଉଦ୍ଦିନ ଖିଲଜି, ଶେଷ ରାଜା ହେଉଛନ୍ତି କୁତବୁଦ୍ଦିନ ମୁବାରକ ଶାହା। ଓକେ, ଟିକେ ଲେଖିଦିଅ, ଥରେ ପଢ଼ିଦିଅ। ତୁଗଲକ ଡାଇନେଷ୍ଟି ପିଲାମାନେ, ତୁଗଲକ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି ଗ୍ୟାସୁଦ୍ଦିନ ତୁଗଲକ। ଆଉ ଶେଷ ରାଜା ହେଉଛନ୍ତି ପିଲାମାନେ ନାସିରୁଦ୍ଦିନ ମହମ୍ମଦ ଶାହା ତୁଗଲକ। ତାପରେ ପିଲାମାନେ ତୁମର ରହୁଛି ସାୟଦି ଡାଇନେଷ୍ଟି। ସାୟଦି ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି ତୁମର ଖିଜିର ଖାଁ, ହେଲା, ଖିଜିର ଖାଁ। ଆଉ ଲାଷ୍ଟ ରୁଲର ହେଉଛନ୍ତି ଆଲାଉଦ୍ଦିନ ଆଲାମ ଶାହ। ଓକେ, ଲୋଧି ଡାଇନେଷ୍ଟି ପିଲାମାନେ, ଲୋଧି ଡାଇନେଷ୍ଟିର ଫାଉଣ୍ଡର ବା ପ୍ରଥମ ରାଜା ତୁମେ କହିପାରିବ ବାହଲୁଦି ହେଲା। ଦେଖ, ବାହଲୁଲ ଲୋଧି ହେଲା, ବାହଲୁଲ ଲୋଧି।
ଆଉ ଲାଷ୍ଟ ରାଜା ହେଉଛନ୍ତି ଇବ୍ରାହିମ ଲୋଦି। ଓକେ, ତାପରେ ମୋଗଲ ଏମ୍ପେରିୟର ହେଲା। ମୋଗଲ ଏମ୍ପେରିୟର ମାନେ ଫାଉଣ୍ଡର କିଏ ନା ବାବର ହେଲା। ଆଉ ଲାଷ୍ଟ ରୁଲର ହେଉଛନ୍ତି ବାହାଦୁର ଶାହା ଟୁ ହେଲା, ବାହାଦୁର ଶାହା ଟୁ। ବୁଝିଲା? ଏଇଟା ଟିକେ ଇମ୍ପୋର୍ଟାଣ୍ଟ ରହିବ, ପରୀକ୍ଷାରେ ଆସିପାରେ। ବିଜୟନଗର ଏମ୍ପାୟାର, ଇଏ ମଧ୍ୟ ପରୀକ୍ଷାରେ ଆସିପାରେ, ଯାହାକି ହରିହର ଆଉ ବୁକା ହେଲା ଦୁଇ ଜଣ ଥିଲେ ହେଲା। ହରିହର ଆଉ ବୁକା ଦୁଇ ଜଣ ଥିଲେ, ସେମାନେ ହେଉଛନ୍ତି ବିଜୟନଗର ଏମ୍ପାୟାରର ଫାଉଣ୍ଡର। ଆଉ ଲାଷ୍ଟ ରୁଲର ହେଉଛନ୍ତି, ଲାଷ୍ଟ ରୁଲର କିଏ ନା ଶ୍ରୀରଙ୍ଗା। ତାପରେ ମେଡ଼ିଭାଲ ଆଣ୍ଡ ରିଜନାଲ ଡାଇନେଷ୍ଟି ପିଲାମାନେ, ଯାହାକୁ ଆମେ ଦେଖନ୍ତୁ, ଫାଷ୍ଟ ହେଉଛି ପଲ୍ଲବ ଡାଇନେଷ୍ଟି। ପଲ୍ଲବ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି ସିଂହ ବିଷ୍ଣୁ ହେଲା, ସିଂହ ବିଷ୍ଣୁ ହେଲା, ସିଂହ ବିଷ୍ଣୁ। ଆଉ ଲାଷ୍ଟ ରାଜା ହେଉଛନ୍ତି ଅପରାଜିତା ବର୍ମାନ। ଓକେ, ତାପରେ ଦେଖନ୍ତୁ, ବଦାମୀ ଚାଲୁକ୍ୟ ଡାଇନେଷ୍ଟି ଫାଉଣ୍ଡର ହେଉଛନ୍ତି ପୁଲକେଶିନ୍ସ ୱାନ୍ ଆଉ ଲାଷ୍ଟ ହେଉଛନ୍ତି ଯେଉଁ କୀର୍ତ୍ତିବର୍ମାନ ଟୁ। ରାଷ୍ଟ୍ରକୂଟ ଡାଇନେଷ୍ଟି, ତାର ଫାଉଣ୍ଡର ହେଉଛନ୍ତି ଦାନ୍ତିଦୁର୍ଗ ହେଲା, ଦାନ୍ତିଦୁର୍ଗ। ଆଉ ତାର ଲାଷ୍ଟ ହେଉଛନ୍ତି ଇନ୍ଦିରା ଫୋର୍। ଓକେ, ତାପରେ ପିଲାମାନେ ତୁମର ପାଳ ଡାଇନେଷ୍ଟି ହେଉଛି, ପାଳ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି ଗୋପାଳ, ପାଳ ଡାଇନେଷ୍ଟି ଗୋପାଳ। ଲାଷ୍ଟ ହେଉଛନ୍ତି ଗୋବିନ୍ଦ ପାଳ ବା ମଦନ ପାଳ, ତାଙ୍କର ଅନ୍ୟ ନାଁ ଗୋଟେ ହେଲା। ତାପରେ ପିଲାମାନେ ତୁମର ଚୋଳ ଡାଇନେଷ୍ଟି ହେଉଛି, ଯାହାକି ପ୍ରଥମ ରାଜା ବା ତୁମେ କହିପାରିବ ଫାଉଣ୍ଡର କହିପାରିବ କିଏ ନା ବିଜୟାଳୟ ହେଲା, ବିଜୟାଳୟ। ଆଉ ତୁମର ଲାଷ୍ଟ ହେଉଛନ୍ତି ରାଜେନ୍ଦ୍ର ଥ୍ରୀ। ଓକେ, ତ ଭିଡ଼ିଓ ନିଶ୍ଚୟ ଭାବରେ ହେଲ୍ପଫୁଲ୍ ରହିବ। ଆଉ ଟିକେ ନୋଟ୍ କରିକି ରଖିଦିଅ, ଟିକେ ଟିକେ ପଢ଼ିଦିଅ, ପରୀକ୍ଷାରେ କ୍ୱେଶ୍ଚନ୍ ଆସିଲେ ଆରାମସେ କରିପାରିବ। ଓକେ, ତ ବର୍ତ୍ତମାନ ବିଦାୟ ନେଉଛି। ଜୟ ଜଗନ୍ନାଥ।